ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି, ଆକୁ ଏମିତି ଲମ୍ବାଳିଆ କରି କାଟି ନେଇଛି। ଆଳୁକୁ ମଧ୍ୟ ସେଇଭଳି ଭାବେ ଲମ୍ବାଳିଆ କରି କାଟି ନେଇଛି। ଏଠି ମୁଁ 4 ଖଣ୍ଡ ଆମ୍ବୁଲ ନେଇଛି। ଆପଣ ଆପଣଙ୍କ ହିସାବରେ ଅଧିକ କି କମ୍ ଆମ୍ବୁଲ ନେଇପାରିବେ। ଗୋଟିଏ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ମସଲା ପାଇଁ ଏଠି ମୁଁ ଏଇ ଚାମଚରେ ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ, 2ଟି ଶୁଖିଲା ଲଙ୍କା ଆଉ 1 ଇଞ୍ଚର ଅଦା ନେଇଛି। ଏଠି ମୁଁ କିଛି ରିଫାଇନ୍ ତେଲ ନେଇଛି। ଏବେ ତେଲ ତାତିଗଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହୋଇଲା ପରେ 2ରୁ 3 ମିନିଟ୍ ୟାକୁ କଭର୍ କରିନେବା। ଏବେ ଭେଣ୍ଡି ଭଲ ଭାବରେ ଭାଜି ହୋଇସାରିଛି। ଆମେ ଏବେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଆଉ କିଛି ତେଲ ନେଇକି ଆମେ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ 4ରୁ 5 ମିନିଟ୍ କଭର୍ କରିକି ଭାଜିଲେ ଆଳୁ ମଧ୍ୟ ଭାଜି ହେବା ସଙ୍ଗେ ସଙ୍ଗେ ଭିତରୁ ମଧ୍ୟ ସିଝିଯିବ। ଏବେ ଆଳୁକୁ କାଢ଼ି ନେବା। ଏବେ ତେଲ ଭଲ ଭାବରେ ତାତି ଯାଇଛି। ଆମେ ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଚିନି ଉପରକୁ ଉଠିବା ଆରମ୍ଭ କଲେ ଆମେ ପଞ୍ଚୁ ଫୁଟଣ ଫୁଟାଇ ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ତରକାରୀ ଆମେ କରିବା, ଏଇ ଫୁଟଣ ଫୁଟି ସାରିଲା ପରେ ଆମେ ଟମାଟର ଗୋଟେ ଆଡ଼୍ କରିନେବା। ଗୋଟେ ମିନିଟ୍ ଟମାଟରକୁ ଭଲକି ଭାଜି ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହଳଦୀ ଗୁଣ୍ଡକୁ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିନେବା। ଟିକେ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା। ଏବେ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ କୁକ୍ କରିବା। ଏବେ ଆଗରୁ ପାଣିରେ ଭିଜେଇକି ରଖିଥିବା ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଆଉ 2ଟି ଶୁଖା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା, ତାକୁ ଆଡ଼୍ କରିନେବା। ଯେହେତୁ ଏଥିରେ ସୋରିଷ ବଟା ହୋଇଛି, ଆକୁ ଅଧିକ ସମୟ କଷିବା ନାହିଁ, ନହେଲେ ତରକାରୀ ପିତୁଳି ଲାଗିଥାଏ। ଟିକେ ପାଣି ଦେଇକି ଆମେ ଆକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ମସଲା ଭଲକି ଫୁଟିଗଲା ପରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଭାଜିକି ରଖିଥିବା ଭେଣ୍ଡିକୁ ମଧ୍ୟ ଆଡ଼୍ କରିନେବା। ମନେ ରଖନ୍ତୁ, କଞ୍ଚା ଆଳୁକୁ ଆମେ ଯଦି ଭାଜିକି ତରକାରୀରେ ପକାଉଛେ, ଆମ୍ବୁଲକୁ ଶେଷରେ ହିଁ ୟୁଜ୍ କରିବେ। ଯଦି ସିଝା ଆଳୁ ଆପଣ ତରକାରୀ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ମସଲା କଷିଲା ସମୟରେ ଆମ୍ବୁଲକୁ ଆଡ଼୍ କରିନେବେ। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରି ଆକୁ 10ରୁ 15 ମିନିଟ୍ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପରେ ଏବେ ଆଳୁ ଭେଣ୍ଡି ତରକାରୀ ଭଲ ଭାବରେ ସିଝି ଯାଇଛି। ଆମେ ରଖିଥିବା 4 ଖଣ୍ଡ ଆମ୍ବୁଲକୁ ମୁଁ ଏବେ ପକାଇ ନେବି। ଆମ୍ବୁଲ ପକାଇ ସାରିଲା ପରେ ମାତ୍ର 2ରୁ 3 ମିନିଟ୍ ହିଁ ଆପଣ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେହେତୁ ଏଇ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ଶେଷରେ ଆମେ 1 ଚାମଚ ଗରମ ମସଲା ଉପରେ ପକାଇ ନେବା ଆଉ 1 ମିନିଟ୍ କଭର୍ କରିନେବା। ଏହି ରେସିପିକୁ ଆପଣ ନିହାତି ଘରେ ଟ୍ରାଏ କରିକି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।